ଜମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟ ପାହ୍ୟା ଫେରାଇବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 24 ଘଣ୍ଟା ଭିତରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପରେ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ଏହି ଚର୍ଚ୍ଚାକୁ ବଢ଼ାଇଛି। ଏହା ପୂର୍ବରୁ ଅମିତ ଶାହା ଲଗାତାର କିଛି ଦିନ ଧରି ରାଜ୍ୟ ମାନ୍ୟତା ନେଇ ଆଲୋଚନା କରିଛନ୍ତି। ଏହା ସହିତ ଆଜି ବସିବାକୁ ଥିବା ସଂସଦୀୟ ଦଳ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀ ସାଂସଦଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହିତ ଉଭୟ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲେ। ଡିସେମ୍ବରରେ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ କାୟମ ରଖିବା ସହିତ ଯଥାଶୀଘ୍ର ରାଜ୍ୟ ମାନ୍ୟତା ଫେରାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଧାରା 370 ଉଚ୍ଛେଦକୁ 6 ବର୍ଷ ପୂରିଛି। ଆଜି ଧାରା 370 ଉଚ୍ଛେଦକୁ ପୂରିଛି 6 ବର୍ଷ। 2019 ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କରାଯାଇଥିଲା। ଜମ୍ମୁ କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଥିଲା। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବା ପାଇଁ ଦୀର୍ଘ ଦିନରୁ ଦାବି ହେଉଛି। ରାଜ୍ୟ ମାନ୍ୟତା ପ୍ରଦାନ ପାଇଁ ଏକ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀର ବିଜେପି ମୁଖ୍ୟ ଏବଂ ଉପରାଜ୍ୟପାଳଙ୍କ ସହିତ ବୈଠକ କରିଛନ୍ତି ଶାହା। ଗତକାଲି ଅଲଜେଜେସିଆ ଆସୋସିଏସନ ସଭାପତି ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। କେନ୍ଦ୍ରଶାସିତ ଅଞ୍ଚଳର ବାସ୍ତବ ସ୍ଥିତି ନେଇ ଆଲୋଚନା ବି ହୋଇଛି। ଶୀଘ୍ର ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଧାରା 370 ଉଚ୍ଛେଦର ବୈଧତା କାୟମ ସହିତ ରାଜ୍ୟ ମାନ୍ୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସରକାର କୋର୍ଟକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମୟ ସୀମା ଦେଇନଥିଲେ।
हम लोग पहले ही लड़ रहे हैं, हम लोग लड़ रहे हैं इसके लिए। कब हमने बात बंद की है? उमर जब भी वजीर आजम से मिला, हर वक्त इस मुद्दे को उठाया उनके साथ। वो भी जानते हैं हम लोग वो नहीं है भैया, हम लोग उस पर भरोसा रखते हैं जो सबका मालिक है। हमारा हक हमें जरूर मिलेगा भैया। जो लोग 4 राज्यसभा की सीटें नहीं भर सके, 2 असेंबली सीटें नहीं भर सके, उनसे क्या उम्मीद?